ଆସନ୍ତୁ, ଆଜି ଆମେ ଆରମ୍ଭ କରିବା ଶ୍ରୀ ଗୋସ୍ୱାମୀ ତୁଳସୀଦାସଙ୍କ କୃତ ରାମଚରିତମାନସ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ବାଳକାଣ୍ଡ, ମଙ୍ଗଳାଚରଣ। ବର୍ଣ୍ଣାନାମର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣେ, ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣं, ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉଦ୍ଭବ ସ୍ଥିତି ସଂହାରକାରିଣୀं କ୍ଲେଶହାରିଣୀं ସର୍ବଶ୍ରେୟସ୍କରୀं ସୀତାं ନତୋହಂ ରାମବଲ୍ଲଭାମ୍। ଉତ୍ପତ୍ତି, ସ୍ଥିତି ଓ ସଂହାରକାରିଣୀ, ଅବିଦ୍ୟାଦି ପଞ୍ଚକ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଯନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରାତ୍ ଯତ୍ ସ୍ୱତ୍ୱାଦମୃଷୈବ ଭାତି ସକଳं ରଜ୍ଜौ ଯଥା ହୈର୍ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେସ୍ଥିତୀର୍ଥାବତାं ବନ୍ଦେହं ତମଶେଷକାରଣପରं ରାମାଖ୍ୟମୀଶं ହରିମ୍। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ, ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ, ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ମୂକ ହୋଇ ବାଚାଳ ପଙ୍ଗୁ ଚଢ଼ଇ ଗିରିବନ ଗହନ, ଯାସୁ କୃପା ସୋ ଦୟାଳ ଦ୍ରବଉ ସକଲ କଲିମଳ ଦହନ। ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳିକଳମଷ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରହୁ ସୋ ମମ ଉର ଧାମ ସଦା କ୍ଷୀରସାଗର ଶୟନ।
ଯେ ନୀଳକମଳ ସମ ଶ୍ୟାମବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। କୁନ୍ଦମ ଇନ୍ଦୁମಂ ସମ ଦେହ ଉମା ରମନ କରୁଣା ଅୟନ, ଯାହି ଦୀନ ପର ନେହ କରଉ କୃପା ମର୍ଦ୍ଦନ ମୟନ। ଯାହାଙ୍କ ଦେହର କାନ୍ତି କୁନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ, ସେହି କାମମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନରରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ବନ୍ଦୌ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୁରିମୟ ଚୂରନ ଗୁରୁ ସମନ ସକଲ ଭବ ରୁଜ ପରିବାରୁ। ଗୁରୁଦେବଙ୍କ ପାଦପଦ୍ମର ଯେଉଁ ରେଣୁ ସୁରୁଚି ବା ସ୍ୱାଦିଷ୍ଟ ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମରମୂଳ ବା ସଞ୍ଜୀବନୀ ବୁଟିର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବରୋଗର ବିନାଶକ, ମୁଁ ସେହି ଚରଣ ରେଣୁକୁ ବନ୍ଦନା କରୁଛି। ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଳ ମଙ୍ଗଳ ମୋଦ ପ୍ରସୂତି। ଜନମନ ମଞ୍ଜୁ ମୁକୁରମଳ ହରଣୀ, କିଏ ତିଲକ ଗୁଣଗଣ ବଶ କରନୀ। ସେହି ରେଣୁ ହେଉଛି ସୁକୃତି ବା ପୁଣ୍ୟବାନ ପୁରୁଷ ରୂପୀ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କ ସୁନ୍ଦର ମନ ମୁକୁରର ମଳିନତା ହରଣ କରେ ଏବଂ ସେହି ପଦରଜକୁ ତିଳକ ରୂପେ ଧାରଣ କଲେ ତାହା ସକଳ ଗୁଣର ବଶକାରିଣୀ ହୋଇଯାଏ। ଶ୍ରୀ ଗୁରୁପଦ ନଖମଣି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଦଲନ ମୋହତମ ସୋ ସପ୍ରକାଶୁ, ବଢ଼େ ଭାଗ ଉର ଆୱଇ ଯାସୁ। ଗୁରୁଦେବଙ୍କ ପାଦନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁଦୂର, କ୍ଷମା କରିବେ, ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ଉଘରହିଁ ବିମଳ ବିଲୋଚନ ହିକେ, ମିଟହିଁ ଦୋଷ ଦୁଃଖ ଭବ ରଜନୀକେ। ସୁଜହିଁ ରାମଚରିତ ମଣିମାନିକ, ଗୁପୁତ ପ୍ରଗଟ ଜହ ଯୋ ଯେହି ଖାନିକ। ସେହି ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଦୋହା। ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜାନ, କୌତୁକ ଦେଖତ ଶୈଳ ବନ ଭୂତଲ ଭୁରି ନିଧାନ। ଯେପରିକି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ, ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି। ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ। ତେହିଁ କରି ବିମଲ ବିବେକ ବିଲୋଚନ, ବରନୁ ରାମଚରିତ ଭବମୋଚନ। ଗୁରୁଦେବଙ୍କର ଚରଣ ରଜ ହେଉଛି କୋମଳ ଓ ସୁନ୍ଦର ନୟନାମୃତ ଅଞ୍ଜନ। ତାହା ନେତ୍ରରେ ଦୋଷନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ବନ୍ଦୌ ପ୍ରଥମ ମହୀସୁର ଚରଣା, ମୋହଜନିତ ସଂଶୟ ସବ ହରଣା। ସୁଜନ ସମାଜ ସକଳ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାନୀ। ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନ ଜନିତ ସକଳ ସନ୍ଦେହ ମୋଚନ କରନ୍ତି, ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ ଜଣାଉଛି। ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଳ ଯାସୁ। ଯୋ ସହି ଦୁଃଖ ପରିଛିଦ୍ର ଦୁରାବା, ବନ୍ଦନୀୟ ଯେହିଁ ଜଗ ଯଶ ପାବା। ସନ୍ଥମାନଙ୍କର ଚରିତ କପାର ଚରିତ ପରି ମଙ୍ଗଳମୟ। କପା ଫଳ ନୀରସ, ବିଶଦ ଏବଂ ଗୁଣମୟ ହୋଇଥାଏ। କପା ଫଳରେ ରସ ନଥାଏ, ତାହା ନୀରସ। ସନ୍ଥଙ୍କର ହୃଦୟରେ ମଧ୍ୟ ବିଷୟାସକ୍ତି ନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜ୍ୱଳ। ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ, ତେଣୁ ତାହା ବିଶଦ। କପା ଗୁଣରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ପୁଣି କପାସୂତା ଛୁଞ୍ଚିର ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା, ଭିଣା ଓ ଲୁଗାବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରେ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କ ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀର୍ଥରାଜୁ। ରାମ ଭକ୍ତି ଯହଁ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ବା ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ। ବିଧି ନିଷେଧମୟ କଲିମଲ ହରଣୀ, କରମ କଥା ରବିନନ୍ଦନୀ ବରଣୀ। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ, ଏହା କର ଓ ଏହା କର ନାହିଁ ରୂପୀ କର୍ମ ସମ୍ବନ୍ଧୀୟ କଥା କଲିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମାଜ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କ ଚରିତ ଗାଥା ତ୍ରିବେଣୀ ରୂପେ ସୁଶୋଭିତ। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ। ବଟୁ ବିଶ୍ୱାସ ଅଚଳ ନିଜ ଧରମା, ତୀର୍ଥରାଜ ସମାଜ ସୁକରମା। ସବହି ସୁଲଭ ସବ ଦିନ ସବ ଦେଶା, ସେବତ ସାଦର ସମାନ କଲେଶା। ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟ ବଟ ଏବଂ ଶୁଭକର୍ମ ହିଁ ସେହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଲେଶ ବିନାଶ କରିଥାଏ। ଅକଥ ଅଲୌକିକ ତୀର୍ଥ ରାଉ, ଦେଇ ସଦ୍ୟ ଫଳ ପ୍ରକଟ ପ୍ରଭାଉ। ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ। ଦୋହା। ସୁନି ସମୁଝହିଁ ଜନ ମୁଦିତ ମନ ମଜ୍ଜହିଁ ଅତି ଅନୁରାଗ। ଲହହିଁ ଚାରି ଫଳ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ଯେଉଁମାନେ ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜର ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ଫଳ ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଯାଆନ୍ତି।
ମଜ୍ଜନ ଫଳ ପେଖିୟ ତତକାଲ, କାକ ହୋହି ପିକ ଚକୌ ମରାଲ। ମଜ୍ଜନ ଫଳ ପେଖିୟ ତତକାଲା, କାକ ହୋହି ପିକ ବକୌ ମରାଲା। ଶୁନି ଆଚରଜ କରଇ ଜନି କୋଇ, ସତସଙ୍ଗତି ମହିମା ନହିଁ ଗୋଇ। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଥାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛୁପା ବିଷୟ ନୁହେଁ। ବାଲ୍ମୀକ ନାରଦ ଘଟ ଯୌନି, ନିଜ ନିଜ ମୁଖନି କହି ନିଜ ଭଉନି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ମତି କିରତି ଗତି ଭୂତି ଭଲାଇ, ଜବ ଯେହି ଯତନ ଜହାଁ ଯେହି ପାଇ। ସୋ ଜାନବ ସତସଙ୍ଗ ପ୍ରଭାଉ, ଲୋକହିଁ ବେଦ ନ ଆନ ଉପାଉ। ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜ ସମ୍ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଏବଂ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯନ୍ତ୍ର ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସତ୍ସଙ୍ଗ ବିନା ବିବେକ ହୃଦୟ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ପରି। ଶଠ ସୁଧରହିଁ ସତ୍ସଙ୍ଗତି ପାଇ, ପାରସ ପରସ କୁଧାତୁ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହିଁ, ଫନି ମନି ସମ ନିଜ ଗୁଣ ସୁରହିଁ। ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣର ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସଂସର୍ଗ ପାଇ ମଧ୍ୟ ମଣି ଯେପରି ତାର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାର ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହି ମଧ୍ୟ ସାଧୁ ପୁରୁଷ ସେହିପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ଛାଡ଼ନ୍ତି ନାହିଁ। ବିଧି ହରିହର କବି ଗୋବିନ୍ଦ ବାଣୀ, କହତ ସାଧୁ ମହିମା ସୁକୁରାନୀ। ସୋ ମୋ ସନ କହି ଜାତ ନ କୈସେ, ଶାକ ବନିକ ମନି ଗୁଣଗଣ ଜୈସେ। ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସଜ୍ଜନ ମହିମା ବର୍ଣ୍ଣନା କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଙ୍କୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାରେ ଯୋଗ୍ୟ ନୁହେଁ। ଦୋହା। ବନ୍ଦଉଁ ସନ୍ତ ସମାନ ଚିତ ହିତ ଅନହିତ ନହିଁ କୋଇ। ଅଞ୍ଜଲି ଗତ ଶୁଭ ସୁମନ ଜିମି ସମ ସୁଗନ୍ଧ କର ଦୋଇ। ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରହିଛି। ସେମାନଙ୍କ କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ତ ସରଳ ଚିତ୍ତ ଜଗତ ହିତ ଜାନି ସୁଜାଉ ସନେହୁ, ବାଲ ବିନୟ ଶୁନି କରି କୃପା ରାମଚରଣ ରତି ଦେହୁ। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତ କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ବହୁରି ବନ୍ଦୀ ଖଲ ରନ ସତୀ ଭାଏଁ, ଯେ ବିନୁ କାଜ ଦାହିନେଉ ବାଏଁ। ପରହିତ ହାନି ଲାଭ ଚିହ୍ନ କେରେ, ଉଜରେ ହରଷ ବିଷାଦ ବସେରେ। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କର ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ହରିହର ଯଶ ରାକେଶ ରାହୁ ସେ, ପର ଅକାଜ ଭଟ ସହସ ବାହୁ ସେ। ଯେ ପରଦୋଷ ଲଖହିଁ ସହସାକ୍ଷୀ, ପରହିତ ଘୃତ ଚିହ୍ନ କେ ମନ ମାଖି। ଯେଉଁମାନେ ହରି ଏବଂ ହରଙ୍କର ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବ ଶଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପୁଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ସେମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାନେ ମାଛି ଯେପରି ଘିଅରେ ପଡ଼ି ନିଜେ ପଛେ ମରେ କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି। ତେଜ କୃଶାନୁ ରୋଷ ମହିଶେଷା, ଅଘ ଅବଗୁଣ ଧନ ଧନୀ ଧନେଶା। ଉଦୟ କେତ ସମ ହିତ ସମ ସବହିକେ, କୁମ୍ଭକର୍ଣ୍ଣ ସମ ସାବତନିକେ। ଯେଉଁମାନଙ୍କର ତେଜ ବା ଅନ୍ୟକୁ ସନ୍ତାପିତ କରୁଥିବା ତାପ ଅଗ୍ନି ପରି ପ୍ରଚଣ୍ଡ ଏବଂ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। ପର କାଜୁ ଲଗି ତନୁ ପରିହରହା, ପର ଅକାଜୁ ଲଗି ତନୁ ପରିହରହିଁ, ଜିମି ହିମ ଉପଲ କୃଷି ଦଲି ଗରହିଁ। ବନ୍ଦଉଁ ଖଲ ଯଶ ଶେଷ ସରୋସା, ସହସ ବଦନ ବରନଇ ପରଦୋଷା। କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଥିବା ପରି ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେକରି ପ୍ରଣାମ କରୁଛି। ପୁନି ପ୍ରଣମଉଁ ପୃଥୁରାଜ ସମାନା, ପର ଅଘ ଶୁନଇ ସହସ ଦଶ କାନା। ବହୁରି ଶକ୍ର ସମ ବିନଉଁ ତେହି, ସନ୍ତତ ସୁରାନିକ ହିତ ଯେହି। ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ, ଯିଏ କି ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ, ମନେକରି ପୃଥୁ ମନେକରି, ସେହି ପୃଥୁ ମନେକରି ମୁଁ ପ୍ରଣାମ କରୁଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି, କାରଣ ଇନ୍ଦ୍ରକୁ ସୁରାନିକ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦିରା ବା ନିକ ଅର୍ଥାତ୍ ଭଲ ଲାଗେ।
ବଚନ ବଜ୍ର ଯେହି ସଦା ପିଆରା, ସହସ ନୟନ ପର ଦୋଷ ନିହାରା। କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଓ ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି। ଦୋହା। ଉଦାସୀନ ଅରିମିତ ହିତ ସୁନତ ଜରହିଁ ଖଲ ରୀତି, ଜାନି ପାନି ଯୁଗ ଯୋରି ଜନ ବିନତି କରହି ସପ୍ରୀତି। ଦୁଷ୍ଟମାନଙ୍କର ଏହା ଏକ ରୀତି ଯେ କି ଉଦାସୀନ, କି ଶତ୍ରୁ, କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କର ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମପୂର୍ବକ ବିନତି ଜଣାଉଛି। ମୈ ଅପନି ଦିଶି କିହ୍ନ ନିହୋରା, ତିହ୍ନ ଜି ନିଜ ଔର ନ ଲାଉବ ଭୋରା। ବାୟସ ପଲିୟହିଁ ଅତି ଅନୁରାଗା, ଦୋହି ନିରାମିଷ କବହୁଁ କି ଜାଗା। ମୁଁ ସିନା ମୋ ପକ୍ଷରୁ ବିନତି କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କର ସ୍ୱଭାବ ଛାଡ଼ିବେ ନାହିଁ। କୁଆକୁ ଅତି ଅନୁରାଗରେ ପାଳିଲେ ମଧ୍ୟ ସେ କ'ଣ କେବେ ନିରାମିଷାଣୀ ହୋଇପାରିବ? ବନ୍ଦଉଁ ସନ୍ତ ଅସଜ୍ଜନ ଚରଣ, ଦୁଃଖପ୍ରଦ ଉଭୟ ବିଚ କଛୁ ବରନା। ବିଛୁରତ ଏକ ପ୍ରାଣ ହରିଲେହିଁ, ମିଲତ ଏକ ଦୁଃଖ ଦାରୁଣ ଦେହି। ବର୍ତ୍ତମାନ ମୁଁ ସନ୍ଥ ଓ ଅସନ୍ଥ ଉଭୟଙ୍କ ଚରଣ ବନ୍ଦନା କରୁଛି। ଉଭୟେ ଦୁଃଖ ଦିଅନ୍ତି, କିନ୍ତୁ ସେମାନଙ୍କ ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏହି ଯେ ସନ୍ଥ ବିଦାୟ ନେଇ ଚାଲିଯିବା ବେଳେ ପ୍ରାଣ ନେଇଗଲା ଭଳି ଦୁଃଖ ହୁଏ ଏବଂ ଅସନ୍ଥ ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ଉପଜହିଁ ଏକ ସଙ୍ଗ ଜଗ ମାହି, ଜଲଜ ଜୋଙ୍କ ଜିମି ଗୁଣ ବିଲଗାହି। ସୁଧା ସୁରାସମ ସାଧୁ ଅସାଧୁ, ଜନକ ଏକ ଜଗ ଜଲଧି ଅଗାଧୁ। ସନ୍ଥ ଓ ଅସନ୍ଥ ଉଭୟେ ଜଗତରେ ଏକ ସଙ୍ଗେ ଜାତ ହୁଅନ୍ତି। ମାତ୍ର ଏକ ସଙ୍ଗେ ଜାତ ହୋଇଥିବା ପଦ୍ମଫୁଲ ଏବଂ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣର ହୋଇଥାନ୍ତି। ପଦ୍ମଫୁଲର ଦର୍ଶନ ଓ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷି ନିଏ। ସାଧୁ ହେଉଛନ୍ତି ଅମୃତ ସମାନ, ମୃତ୍ୟୁରୂପୀ ସଂସାରରୁ ଉଦ୍ଧାରକାରୀ ଏବଂ ଅସାଧୁ ହେଉଛି ମଦିରା ସମାଜ ବା ମୋହ, ପ୍ରମାଦ, ଜଡ଼ତା ଉତ୍ପନ୍ନକାରୀ। ଉଭୟେ ଏକମାତ୍ର ଜଗତ ରୂପୀ ଅଗାଧ ସମୁଦ୍ରରୁ ଉତ୍ପନ୍ନ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନରୁ ହିଁ ଉଭୟ ଅମୃତ ଓ ମଦିରା ଉତ୍ପନ୍ନ ହୋଇଥିଲା। ଭଲ ନ ଭଲ ନିଜ ନିଜ କରତୁତି, ଲହତ ସୁଯଶ ଅପଲୋକ ବିଭୂତି। ସୁଧା ସୁଧାକର ସୁର ସରି ସାଧୁ, ଗରଳ ଅନଲ କଲିମଲ ସରି ବ୍ୟାଧୁ। ଗୁଣ ଅବଗୁଣ ଜାନତ ସବ କୋଇ, ଯୋ ଯେହି ଭାବ ନିକ ତେହି ସୋଇ। ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଏବଂ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପ ନଦୀ କର୍ମନାଶା ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ ତାକୁ ତାହା ହିଁ ଭଲ ଲାଗେ। ଦୋହା। ଭଲୋ ଭଲାଇହି ପଇ ଲହଇ ଲହଇ ନିଚାଇହି ନୀଚୁ, ସୁଧା ସରାହିୟ ଅମରତା ଗରଲ ସରାହିୟ ମିଚୁ। ଯିଏ ଭଲ ସେ ଭଲ ହିଁ ଗ୍ରହଣ କରେ, ଯିଏ ମନ୍ଦ ସେ ନୀଚତାକୁ ହିଁ ଗ୍ରହଣ କରେ। ଅମୃତ ଅମରତ୍ୱ ପ୍ରଦାନ କରୁଥିବା ହେତୁ ପ୍ରଶଂସନୀୟ, ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ। ଖଲ ଅଘ ଗୁଣ ସାଧୁ ଗୁଣ ଗାହା, ଅଭୟ ଅପାର ଉଦଧି ଅବଗାହା। ତେହିଁ ତେ କଛୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗ ନ ବିନୁ ପରିଚାନେ। ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର ଗାଥା ଏବଂ ସାଧୁମାନଙ୍କର ସଦ୍ଗୁଣ ସମୂହର ଗାଥା ଉଭୟେ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନା କରାଗଲା, କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ ଓ କାହାକୁ ତ୍ୟାଗ କରାଯିବ ଜାଣି ହେବ ନାହିଁ। ଭଲେଉ ପୋଚ ସବ ବିଧି ଉପଜାଏ, ଗନି ଗୁଣ ଦୋଷ ବେଦ ବିଲଗାଏ। କଲହି ବେଦ ଇତିହାସ ପୁରାଣ, ବିଧି ପ୍ରପଞ୍ଚୁ ଗୁଣ ଅବଗୁଣ ସାନ। କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କର ରଚନା, କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେହି ଦୁଇଟିକୁ ପୃଥକ୍ କରିଦେଇଛନ୍ତି।
ବେଦ, ଇତିହାସ ଓ ପୁରାଣମାନେ କହନ୍ତି, ବ୍ରହ୍ମାଙ୍କର ଏହି ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ଦୁଃଖ ସୁଖ, ପାପ ପୁଣ୍ୟ, ଦିନ ରାତି, ସାଧୁ ଅସାଧୁ, ସୁଜାତି କୁଜାତି, ଦାନବ ଦେବ, ଉଚ୍ଚରୁ ନୀଚୁ, ଅମିୟ ସୁଜୀବନୁ ମାହୁରୁ ମିଚୁ, ମାୟା ବ୍ରହ୍ମ ଜୀବ ଜଗଦୀଶା, ଲକ୍ଷ୍ୟ ଲକ୍ଷୀ ରଙ୍କ ଅବନୀସା, କାଶୀ ମଗ ସୁରସରୀ କ୍ରମନାସା, ମରୁ ମାରବ ମହିଦେବ ଗବାସା, ସରଗ ନରକ ଅନୁରାଗ ବିରାଗା, ନିଗମାଗମ ଗୁଣ ଦୋଷ ବିଭାଗା। ସୁଖ ଦୁଃଖ, ପାପ ପୁଣ୍ୟ, ଦିନ ରାତି, ସାଧୁ ଅସାଧୁ, ସୁଜାତି କୁଜାତି, ଦେବ ଦାନବ, ଉଚ୍ଚ ନୀଚ, ଅମୃତ ବିଷ, ସୁଜୀବନ ମୃତ୍ୟୁ, ମାୟା ବ୍ରହ୍ମ, ଜୀବ ଈଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀ, ରଙ୍କ ରାଜା, କାଶୀ ମଗଧ, ଗଙ୍ଗା କର୍ମନାଶା, ମାରବାର ମାଳବ, ବ୍ରାହ୍ମଣ କଂସେଇ, ସ୍ୱର୍ଗ ନରକ ଓ ଅନୁରାଗ ବିରାଗ ଆଦି ସମସ୍ତ ପଦାର୍ଥ ବ୍ରହ୍ମାଙ୍କ ସୃଷ୍ଟିରେ ରହିଛି। ବେଦ ଓ ଶାସ୍ତ୍ରଗଣ ଗୁଣ ଓ ଦୋଷକୁ ପୃଥକ୍ ପୃଥକ୍ କରିଦେଇଛନ୍ତି। ଦୋହା। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ କରତାର, ସନ୍ତ ହଂସ ଗୁଣ ଗହହି ପୟ ପରିହରି ବାରି ବିକାର। ବିଧାତା ଏହି ଜଡ଼ ଚେତନର ସମାହାର ବିଶ୍ୱକୁ ଦୋଷଗୁଣମୟ କରି ରଚନା କରିଛନ୍ତି। କିନ୍ତୁ ସନ୍ଥରୂପୀ ହଂସ ଦୋଷରୂପୀ ଜଳ ପରିତ୍ୟାଗ କରି ଗୁଣରୂପୀ ଦୁଗ୍ଧ ହିଁ ଗ୍ରହଣ କରେ। ଅସ ବିବେକ ଜବ ଦେଇ ବିଧାତା, ତବ ତଜି ଦୋଷ ଗୁଣ ହିଁ ମନୁରାତା। କାଲ ସୁଭାଉ କରମ ବରିଆଇ, ଭଲେ ପ୍ରକୃତି ବସ ଚୁକଇ ଭୁଲା ଭଲାଇ। ବିଧାତା ଏହିପରି ବିବେକ ପ୍ରଦାନ କଲେ ମନ ଦୋଷ ପରିତ୍ୟାଗ କରି ଗୁଣରେ ଅନୁରକ୍ତ ହୁଏ। କିନ୍ତୁ କାଳ, କର୍ମ ଓ ସ୍ୱଭାବର ପ୍ରବଳତା ହେତୁ ଭଲ ଲୋକେ ବା ସାଧୁମାନେ ମଧ୍ୟ ମାୟାର ବଶବର୍ତ୍ତୀ ହୋଇ ବେଳେବେଳେ ଭଲକୁ ଭୁଲିଯାଆନ୍ତି, ଅର୍ଥାତ୍ ଭୁଲ କରିପକାନ୍ତି। ସୋ ସୁଧାରି ହରିଜନ ଜିମି ଲେହିଁ, ଦଲି ଦୁଃଖ ଦୋଷ ବିମଲ ଯଶୁ ଦେହି। ଖଲଉ କରହି ଭଲ ପାଇ ସୁସଙ୍ଗୁ, ମିଟଇ ନ ମିଲନ ସୁଭାଉ ଅଭଙ୍ଗୁ। ଭଗବାନଙ୍କର ଭକ୍ତମାନେ ଯେପରି ଏହିସବୁ ଭୁଲ ସୁଧାରି ଏବଂ ଦୁଃଖ ଦୋଷ ପରିତ୍ୟାଗ କରି ନିର୍ମଳ ଯଶର ଅଧିକାରୀ ହୁଅନ୍ତି, ଦୁଷ୍ଟମାନେ ମଧ୍ୟ ସେହିପରି ବେଳେବେଳେ ସତ୍ସଙ୍ଗ ପାଇ ସତ୍କର୍ମ କରନ୍ତି, କିନ୍ତୁ ସେମାନଙ୍କର ଅତୁଟ ମଳିନ ସ୍ୱଭାବ ତୁଟେ ନାହିଁ। ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜିୟହିଁ ତେଉ। ଉଘରହିଁ ଅନ୍ତ ନ ହୋଇ ନିବାହୁ, କାଲନେମି ଜିମି ରାବଣ ରାହୁ। ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରଭାବରୁ ଜଗତ ସେମାନଙ୍କୁ ପୂଜା କରିଥାଏ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। କାଳନେମି, ରାବଣ, ରାହୁର ଅବସ୍ଥା ଯେପରି ହେଲା, ସେମାନଙ୍କର କପଟ ବେଶ ବି ସେହିପରି ଶେଷରେ ଧରା ପଡ଼ିଯାଏ। କିଏ ହୁଁ କୁବେଶୁ ସାଧୁ ମନମାନୁ, ଜିମି ଜଗ ଜାମବନ୍ତ ହନୁମାନୁ। ହାନି କୁସଙ୍ଗ ସୁସଙ୍ଗତି ଲାହୁ, ଲୋକହୁଁ ବେଦ ବିଦିତ ସବ କାହୁ। ଜାମ୍ବବାନ ଓ ହନୁମାନଙ୍କର ବେଶ ଅସୁନ୍ଦର ହୋଇଥିଲେ ମଧ୍ୟ ସେମାନେ ସାଧୁ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି, ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ। ଅସତ୍ସଙ୍ଗରୁ ଯେଉଁ କ୍ଷତି ଓ ସତ୍ସଙ୍ଗରୁ ଯେଉଁ ଲାଭ ମିଳେ, ତାହା ଲୋକରେ ଏବଂ ବେଦରେ ପ୍ରସିଦ୍ଧ। ଏହା ସମସ୍ତେ ଜାଣନ୍ତି। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କିଚହିଁ ମିଲଇ ନୀଚ ଜଳ ସଙ୍ଗା। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହିଁ ରାମ ଦେହି ଗନିଗାରି। ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଡ଼ିଯାଏ, ଅଥଚ ନୀଚ ଜଳର ବା ନିମ୍ନଗାମୀ ଜଳବିନ୍ଦୁର ସଙ୍ଗ ପାଇ ସେହି ଧୂଳି କାଦୁଅରେ ମିଶିଯାଏ। ସାଧୁ ଘରର ସୁଆସାରୀ ରାମ ରାମ ରଟନ୍ତି, କିନ୍ତୁ ଅସାଧୁ ଘରର ସୁଆସାରୀ ଗଣି ଗଣି ଗାଳି ଦେଇଥାନ୍ତି। ଧୂମ କୁସଙ୍ଗତି କାରିଖ ହୋଇ, ଲିଖିୟ ପୁରାଣ ମଞ୍ଜୁ ମସି ସୋଇ। ସୋଇ ଜଲ ଅନଲ ଅନିଲ ସଂଘାତ, ହୋଇ ଜଳଦ ଜଗ ଜୀବନ ଦାତା। କୁସଙ୍ଗ ହେତୁ ଧୂଆଁ ଅଳନ୍ଧୁ ଆଖ୍ୟା ପାଏ ଏବଂ ସୁସଙ୍ଗର ସଂସ୍ପର୍ଶରେ ଆସି ସେହି ଧୂଆଁ ସୁନ୍ଦର ସ୍ୟାହୀ ହୋଇ ଶାସ୍ତ୍ର ପୁରାଣ ଲେଖିବା କାମରେ ଲାଗିଥାଏ। ପୁଣି ସେହି ଧୂଆଁ ଜଳ, ଅଗ୍ନି ଓ ବାୟୁର ସଂସର୍ଗରେ ଆସି ମେଘରେ ପରିଣତ ହୋଇ ଜଗତର ଜୀବନଦାତା ହୋଇଥାଏ। ଦୋହା। ଗ୍ରହ ଭେଷଜ ଜଲ ପବନ ପଟ ପାଇ କୁଯୋଗ ସୁଯୋଗ, ଯୋହିଁ କୁବସ୍ତୁ ସୁବସ୍ତୁ ଜଗ ଲଖହିଁ ସୁଲଜ୍ଜନ ଲୋଗ। ଗ୍ରହ, ଔଷଧ, ଜଳ, ବାୟୁ ଏବଂ ବସ୍ତ୍ର ମଧ୍ୟ ଅସତ୍ସଙ୍ଗ ଓ ସତ୍ସଙ୍ଗ ହେତୁ ସଂସାରରେ ଯଥାକ୍ରମେ ମନ୍ଦ ଓ ଭଲ ପଦାର୍ଥରେ ପରିଣତ ହୋଇଯାଆନ୍ତି। କେବଳ ଚତୁର ଓ ବିବେକୀ ପୁରୁଷମାନେ ଏସବୁ ବିଷୟ ଜାଣିପାରନ୍ତି। ସମ ପ୍ରକାଶ ତମ ପାଖ ଦୁହୁଁ ନାମ ଭେଦ ବିଧି କିହ୍ନ, ଶଶି ଶୋଷକ ପୋଷକ ସମୁଝି ଜଗ ଯଶ ଅପଯଶ ଦୀହ୍ନ। ମାସର ଉଭୟ ପକ୍ଷରେ ଆଲୋକ ଓ ଅନ୍ଧାର ସମାନ ପରିମାଣରେ ରହିଥାଏ। କିନ୍ତୁ ବିଧାତା ଏହି ଦୁଇ ପକ୍ଷର ନାମରେ ଭିନ୍ନତା, ଗୋଟିକର ନାମ ଶୁକ୍ଳ ଓ ଅନ୍ୟଟିର ନାମ କୃଷ୍ଣ ରଖିଦେଲେ। ଗୋଟିକୁ ଚନ୍ଦ୍ରର ବୃଦ୍ଧିକାରୀ ଓ ଅନ୍ୟଟିକୁ ଚନ୍ଦ୍ରର କ୍ଷୟକାରୀ ମନେକରି ଗୋଟିକୁ ସୁଯଶ ଓ ଅନ୍ୟକୁ ଅପଯଶ ଦେଇଦେଲେ। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ଜଗତରେ ଯେତେ ସବୁ ଜଡ଼ ଓ ଚେତନ ଜୀବ ଅଛନ୍ତି, ସେହି ସମସ୍ତଙ୍କୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କ ଚରଣ କମଳକୁ ବନ୍ଦନା କରୁଛି। ଜଡ଼ ଚେତନ ଜଗ ଜୀବ ଯତ ସକଳ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ, ବନ୍ଦଉଁ କିନ୍ନର ରଜନୀଚର କୃପା କରହୁଁ ଅବସର୍ବ। ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ପ୍ରେତ, ପିତୃପୁରୁଷ, ଗନ୍ଧର୍ବ, କିନ୍ନର ଓ ନିଶାଚର ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତେ ମୋତେ କୃପା କରନ୍ତୁ। ଆକର 4 ଲାଖ 84 ଜାତି ଜୀବ ଜଲ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ବା ସ୍ୱେଦକ, ଅଣ୍ଡଜ, ଉଦ୍ଭିଜଜ ଓ ଜରାୟୁଜ ଜୀବ ଜଳ, ସ୍ଥଳ ଓ ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏ ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଛି। ଜାନି କୃପା କର କିଙ୍କର ମୋହୁ, ସବ ମିଲି କରହୁ ଛାଡ଼ି ଛଲ ବୋହୁ। ଜାନି କୃପା କର କିଙ୍କର ମୋହୁ, ସବ ମିଲି କରହୁ ଛାଡ଼ି ଛଲ ଛୋହୁ। ନିଜ ବୁଦ୍ଧି ବଲ ଭରୋସ ମୋହି ନାହିଁ, ତାତେ ବିନୟ କରଉଁ ସବ ପାହିଁ। ହେ କୃପାଳୁଗଣ, ନିଜର ବୁଦ୍ଧିବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି, ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦକପଟ ଛାଡ଼ି ମୋତେ କୃପା କରନ୍ତୁ। କରଣ ଚହଉଁ ରଘୁପତି ଗୁଣ ଗାହା, ଲଘୁମତି ମୋରି ଚରିତ ଅଗାହା। ସୁଝ ନ ଏକ ଅଙ୍ଗ ଉପାଉ, ମନମତି ରଙ୍କ ମନୋରଥ ଯାଉ। ମୁଁ ଶ୍ରୀ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ମତି ଅତି ନୀଚ ଉଚି ରୁଚି ଆଛି, ଚହିୟ ଅମିୟ ଜଗ ଜୁରଇ ନ ଛାଛି। ଛମିହହିଁ ସଜ୍ଜନ ମୋରି ଢିଠାଇ, ଶୁନିହହିଁ ବାଲ ବଚନ ମନ ଲାଇ। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ।
ଇଚ୍ଛା ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚଲ୍ଲା ପାଣି ମୁନ୍ଦାଏ ବି ମିଳୁନାହିଁ। ତେଣୁ ମୋର ପ୍ରାର୍ଥନା ଏହି ଯେ ସଜ୍ଜନମାନେ ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ଯେଉଁ ବାଲକ କହ ତୋତରୀ ବାତା, ଶୁନହି ମୁଦିତ ମନ ପିତୁ ଅରୁ ମାତା। ହସିହହିଁ କ୍ରୂର କୁଟିଳ କୁବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। ପିତାମାତା ଶିଶୁର ଦରଦଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ସେପରି କ୍ରୂର, ଜଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ନିଜ କବିତ୍ୱ କେହି ଲାଗନ ନିକା, ସରସ ହଉ ଅଥବା ଅତି ଫିକା। ଯେ ପର ଭନିତି ସୁନତ ହରଷାହିଁ, ତେ ବର ପୁରୁଷ ବହୁତ ଜଗ ନାହିଁ। ସ୍ୱରଚିତ କବିତା ସରସ ହୋଇଥାଉ କି ନିତାନ୍ତ ନୀରସ ହୋଇଥାଉ, ତାହା କାହାକୁ ବା ଭଲ ନ ଲାଗେ। କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ଜଗ ବହୁ ନର ସରସରୀ ସମ ଭାଇ, ଯେ ନିଜ ବାଢ଼ି ବଢ଼ହିଁ ଜଲ ପାଇ। ସଜ୍ଜନ ସୁକୃତ ସିନ୍ଧୁ ସମ କୋଇ, ଦେଖି ପୁରବିଧୁ ଚାଡ଼ଇ ଜୋଇ। ଦେଖି ପୁରବିଧୁ ବାଡ଼ଇ ଜୋଇ। ହେ ଭାଇ, ଜଗତରେ ନଦୀ ଓ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ବିରଳ। ଦୋହା। ଭାଗ ଛୋଟ ଅଭିଳାଷୁ ବଡ଼ କରହୁଁ ଏକ ବିଶ୍ୱାସ। ପୈହହିଁ ସୁଖ ସୁନି ସୁଜନ ସବ ଖଲ କରିହହିଁ ଉପହାସ। ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏହି ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ ଓ ଦୁଷ୍ଟମାନେ ଉପହାସ କରିବେ। ଖଲ ପରିହାସ ହୋଇ ହିତ ମୋରା, କାକ କଲହିଁ କଲକଣ୍ଠ କଠୋରା। ହଂସହି ବକ ଦାଦୁର ଚାତକହି, ହସହି ମିଲନ ଖଲ ବିମଲ ବତକହି। କିନ୍ତୁ ଦୁଷ୍ଟମାନଙ୍କର ଉପହାସରେ ମୋର ମଙ୍ଗଳ ହିଁ ହେବ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ। ବଗ ହଂସକୁ ଓ ବେଙ୍ଗ ଚାତକକୁ ଉପହାସ କରିବା ପରି ମଳିନ ମନା ଦୁଷ୍ଟମାନେ ଭଲ କଥାକୁ ଉପହାସ ହିଁ କରନ୍ତି। କବିତ ରସିକ ନ ରାମପଦ ନେହୁ, ତିହ୍ନ କହ ସୁଖଦ ହାସରସ ଏହୁ। ଭାଷା ଭନିତି ଭୋରି ମତି ମୋରି, ହସିବେ ଯୋଗ ହସେ ନାହିଁ ଖୋରି। କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏହି କବିତା ସୁଖଦ ହାସ୍ୟରସ ପରି ଲାଗିବ। ଏହାର ପ୍ରଥମ କାରଣ ହେଲା, ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟତଃ ମୋର ବୁଦ୍ଧି ବଡ଼ ଭୋଳା। ତେଣୁ ଏହି କବିତା ଉପହାସ ଯୋଗ୍ୟ। ହସିବାରେ ସେମାନଙ୍କର କୌଣସି ଦୋଷ ନାହିଁ। ପ୍ରଭୁ ପଦ ପ୍ରୀତି ନ ସାମୁଝି ନାହିଁକି, ତିହ୍ନହି କଥା ଶୁନି ଲାଗିହି ଫିକି। ହରିହର ପଦରତି ମତି ନ କୁତରକି, ତିହ୍ନ କହୁଁ ମଧୁର କଥା ରଘୁବର କି। ଯେଉଁମାନଙ୍କର ପ୍ରଭୁଙ୍କ ପାଦପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବାର ଶକ୍ତି ନାହିଁ, ସେମାନଙ୍କୁ ଏକଥା ଶୁଣି ଭଲ ଲାଗିବନି। ଯେଉଁମାନଙ୍କର ହରି ଓ ହରଙ୍କ ଚରଣରେ ପ୍ରୀତି ରହିଛି ଏବଂ ଯେଉଁମାନଙ୍କର ବୁଦ୍ଧି କୁତର୍କୀ ନୁହେଁ ବା ଯେଉଁମାନେ ହରି ହରଙ୍କ ମଧ୍ୟରେ ପ୍ରଭେଦ ବା ଉଚ୍ଚ ନୀଚ କଳ୍ପନା କରନ୍ତି ନାହିଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗିବ। ରାମ ଭଗତି ଭୂଷିତ ଜିଅଁ ଜାନି, ସୁନିହହିଁ ସୁଜନ ସରାହି ସୁବାନୀ। କବି ନ ହଉ ନହିଁ ବଚନ ପ୍ରବୀଣୁ, ସକଲ କଲା ସବ ବିଦ୍ୟାହୀନୁ। ଏହି କଥା ରାମଭକ୍ତିରେ ବିଭୂଷିତ ହୋଇଛି ବୋଲି ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏକଥା ଶୁଣିବେ। ମୁଁ କବି ନୁହେଁ କି କାବ୍ୟ ରଚନାରେ ନିପୁଣ ନୁହେଁ। ମୁଁ କଳାରେ ଏବଂ ସକଳ ବିଦ୍ୟାରେ ହୀନ।
ଆଖର ଅରଥ ଅଲଙ୍କୃତି ନାନା, ଛନ୍ଦ ପ୍ରବନ୍ଧ ଅନେକ ବିଧାନା। ଭାବ ଭେଦ ରସ ଭେଦ ଅପାରା, କବିତ ଦୋଷ ଗୁଣ ବିବିଧ ପ୍ରକାର। କବିତାରେ ନାନା ପ୍ରକାର ଅକ୍ଷର, ଅର୍ଥ ଓ ଅଳଙ୍କାର, ଅନେକ ପ୍ରକାର ଛନ୍ଦ, ପ୍ରବନ୍ଧ, ବହୁ ଭାବଭେଦ ଓ ରସଭେଦ ଏବଂ ବିଭିନ୍ନ ଗୁଣଦୋଷ ରହିଥାଏ। କବିତ ବିବେକ ଏକ ନହି ମୋରେ, ସତ୍ୟ କହଉଁ ଲିଖି କାଗଦ କୋରେ। ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ। ଏ କଥା ଯେ ସତ, ମୁଁ ତାହା ସାଦା କାଗଜରେ ଲେଖିଦେଇଛି, ଶପଥ କରି କହୁଛି। ଦୋହା। ଭନିତି ମୋରି ସବ ଗୁଣ ରହିତ ବିଶ୍ୱ ବିଦିତ ଗୁଣ ଏକ, ସୋ ବିଚାରି ଶୁନିହହି ସୁମତି ଜିହ୍ନକେ ବିମଳ ବିବେକ। ମୋର ରଚନା ସକଳ ଗୁଣରୁ ରହିତ, ତଥାପି ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ମୋର ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ ଏବଂ ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ସେହି ଗୁଣଟି ବିଚାର କରି ଏହା ଶ୍ରବଣ କରିବେ। ଏହି ମହି ରଘୁପତି ନାମ ଉଦାରା, ଅତି ପାବନ ପୁରାଣ ଶ୍ରୁତି ସାରା। ମଙ୍ଗଳ ଭବନ ମଙ୍ଗଳହାରୀ, ଉମା ସହିତ ଯେହି ଜପତ ପୁରାରୀ। ଏଥିରେ ଶ୍ରୀ ରଘୁନାଥଙ୍କର ଉଦାର ନାମ ରହିଛି। ସେହି ନାମଟି ହେଉଛି ଅତ୍ୟନ୍ତ ପବିତ୍ର। ତାହା ହେଉଛି ବେଦ ପୁରାଣର ସାର, କଲ୍ୟାଣର ଭବନ ଓ ଅମଙ୍ଗଳହାରୀ। ପାର୍ବତୀଙ୍କର ସହିତ ଭଗବାନ ଶିବ ତାହା ସର୍ବଦା ଜପ କରନ୍ତି। ଭନିତି ବିଚିତ୍ର ସୁକବି କୃତ ଯଉ, ରାମ ନାମ ବିନୁ ସୋହନ ସୌ। ବିଧୁ ବଦନୀ ସବ ଭାଁତି ସୱାରୀ, ସୋହନ ବସନ ବିନା ବର ନାରୀ। ଚନ୍ଦ୍ରବଦନୀ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାରେ ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ, ଉତ୍ତମ କବିଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେହିପରି ରାମ ନାମ ବିନା ଶୋଭା ପାଏ ନାହିଁ। ସବଗୁଣ ରହିତ କୁକବି କୃତ ବାଣୀ, ରାମ ନାମ ଯଶ ଅଙ୍କିତ ଜାନି। ସାଦର କହଇ ଶୁନହି ବୁଧ ତାହି, ମଧୁକର ସରିଷ ସନ୍ତ ସୁନ ଗ୍ରାହୀ। ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ଦ୍ୱାରା ରଚିତ ଏବଂ ସମସ୍ତ ଗୁଣରୁ ବିବର୍ଜିତ କବିତା ଯଦି ରାମଙ୍କ ନାମ ଓ ଯଶରେ ପୂର୍ଣ୍ଣ ହୋଇଥାଏ, ତେବେ ତାହା ଜାଣି ବୁଦ୍ଧିମାନ ଲୋକେ ସେହି କବିତାକୁ ମଧ୍ୟ ଆଦରପୂର୍ବକ ପ୍ରଶଂସା କରନ୍ତି ଓ ଶୁଣନ୍ତି। କାରଣ ସାଧୁମାନେ ଭ୍ରମର ପରି, ସେମାନେ କେବଳ ଗୁଣ ହିଁ ଗ୍ରହଣ କରନ୍ତି। ଯଦ୍ୟପି କବିତ ରସ ଏକହୁଁ ନାହିଁ, ରାମ ପ୍ରତାପ ପ୍ରଗଟ ଏହି ମାହି। ସୋଇ ଭରୋସ ମୋରେ ମନ ଆୱା, କେହି ନ ସୁସଙ୍ଗ ବଡ଼ପନ୍ନୁ ପାୱା। ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏହି ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେହି ଗୋଟିଏ ମାତ୍ର ଭରସା। ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଧୂମହିଁ ତଜଇ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ। ଭନିତି ଭଦେଶ ବସ୍ତୁ ଭଲି ବରନି, ରାମ କଥା ଜଗ ମଙ୍ଗଳ କରନି। ଧୂଆଁ ବି ଅଗୁରର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମକଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ମଙ୍ଗଳ କରନି କଲିମଳ ହରନି, ତୁଳସୀ କଥା ରଘୁନାଥ କି। ଗତି କୁର କବିତା ସରିତ କି ଜିଉଁ, ସରିତ ପାବନ ପାଥକେ। ପ୍ରଭୁ ସୁଯଶ ସଙ୍ଗତି ଭନିତି ଭଲି ହୋଇ ସୁଜନ ମନ ଭାବନି। ଭବ ଅଙ୍ଗ ଭୂତି ମଶାନ କି ସୁମିରତ ସୁହାବନି ପାବନି। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କର ଚରିତ ହେଉଛି କଲ୍ୟାଣକାରିଣୀ ତଥା କଳିଯୁଗର ପାପନାଶିନୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରବାହ ପୁଣ୍ୟତୋୟା ଗଙ୍ଗାର ପ୍ରବାହ ପରି ସରଳ ନ ହୋଇ ବକ୍ର, କିନ୍ତୁ ପ୍ରଭୁ ରଘୁନାଥଙ୍କର ସୁଯଶର ସଙ୍ଗଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନଙ୍କର ମନକୁ ରୁଚିକର ବୋଧ ହେବ। ଶ୍ମଶାନର ଅପବିତ୍ର ଭସ୍ମ ବି ମହାଦେବଙ୍କର ଅଙ୍ଗସଙ୍ଗ ଲାଭ କରି ସୁଶୋଭିତ ହୁଏ।
ଏବଂ ସ୍ମରଣ ମାତ୍ରେ ମନୁଷ୍ୟକୁ ପବିତ୍ର କରାଏ। ଦୋହା। ପ୍ରିୟ ଲାଗିହି ଅତି ସବହି ମମ ଭନିତି ରାମ ଯଶ ସଙ୍ଗ, ଦାରୁ ବିଚାରୁ କି କରଇ କୋଉ ବନ୍ଦିୟ ମଲୟ ପ୍ରସଙ୍ଗ। ଶ୍ରୀରାମଙ୍କର ଯଶର ସଙ୍ଗ ଲାଭ କରିଥିବାରୁ ମୋର କବିତା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ବୋଧ ହେବ। ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ପାଲଟି ଯାଇ ସମସ୍ତଙ୍କର ବନ୍ଦନୀୟ ହୋଇଯାଏ। ତାପରେ କେହି କ'ଣ ତାକୁ ଆଉ ସାଧାରଣ କାଠ ବୋଲି ବିଚାର କରେ? ଶ୍ୟାମ ସୁରଭି ପୟ ବିଶଦ ଅତି ଗୁଣଦ କରହିଁ ସବ ପାନ, ଗିରା ଗ୍ରାମ୍ୟ ସିୟ ରାମ ଯଶ ଗାବହିଁ ସୁନହି ସୁଜାନ। କାଳି ଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା ଓ ବିଶେଷ ଗୁଣକାରକ। ଏହା ଜାଣି ସମସ୍ତେ ତାହା ଆଗ୍ରହ ସହିତ ପାନ କରନ୍ତି। ଠିକ୍ ସେହିପରି ଗ୍ରାମ୍ୟ ଭାଷାରେ ରଚିତ ହୋଇଥିଲେ ମଧ୍ୟ ଶ୍ରୀ ସୀତାରାମଙ୍କର ଯଶଗାଥାକୁ ବୁଦ୍ଧିମାନ ଲୋକେ ଆଗ୍ରହର ସହିତ ଗାନ ଓ ଶ୍ରବଣ କରନ୍ତି। ମନି ମାନିକ ମୁକୁତା ଛବି ଜୈସି, ଅହି ଗିରିଗଜ ଶିର ସୋହନ ତୈସି। ନୃପ କିରୀଟ ତରୁଣୀ ତନୁ ପାଇ, ଲହଇ ସକଲ ଶୋଭା ଅଧିକାଇ। ମଣି ଓ ମାଣିକ୍ୟ ଓ ମୋତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ସର୍ପ, ପର୍ବତ ଓ ହସ୍ତୀର ମସ୍ତକରେ ଥାଇ ଶୋଭା ପାଏ ନାହିଁ। ରାଜାଙ୍କ ମୁକୁଟରେ ଏବଂ ନବଯୁବତୀର ଅଙ୍ଗରେ ହିଁ ସେଗୁଡ଼ିକ ଅଧିକ ଶୋଭା ପାଆନ୍ତି। ତୈସେ ହିଁ ସୁକବି କବିତ ବୁଧ କହଇଁ, ଉପଜହିଁ ଅନତ ଅନତ ଛବି ଲହଇଁ। ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ଶାରଦ ଆବତି ଧାଇ। ଠିକ୍ ସେହିପରି ବୁଦ୍ଧିମାନ ଲୋକେ କହନ୍ତି, ଭଲ କବିଙ୍କର କବିତା ଉତ୍ପନ୍ନ ହୁଏ ଏକ ସ୍ଥାନରେ ଏବଂ ଶୋଭା ପାଏ ଅନ୍ୟ ସ୍ଥାନରେ। ଅର୍ଥାତ୍ କବିଙ୍କର ବାଣୀରୁ ଉତ୍ପନ୍ନ କବିତା ସେହିଠାରେ ଶୋଭା ପାଏ ଯେଉଁଠାରେ ତାହାର ବିଚାର ପ୍ରଚାର ହୁଏ ଏବଂ ତାହାର ଆଦର୍ଶ ଗୃହୀତ ହୋଇ ଅନୁସରଣ କରାଯାଏ। କବି ସ୍ମରଣ କରିବା ମାତ୍ରେ ଭକ୍ତିର ପ୍ରାବଲ୍ୟ ହେତୁ ସରସ୍ୱତୀ ବ୍ରହ୍ମଲୋକ ଛାଡ଼ି ତାହାଙ୍କର ନିକଟକୁ ଧାଇଁ ଆସନ୍ତି। ରାମଚରିତ ସରବିନୁ ଅନ୍ନ ହାଏ, ରାମଚରିତ ସରବିନୁ ଅହ୍ନ ୱାଏ, ସୋ ଶ୍ରମ ଯାଇ ନ କୋଟି ଉପାଏ। କବି କୋବିଦ ଅସ ହୃଦୟ ବିଚାରୀ, ଗାବହିଁ ହରି ଯଶ କଲିମଲ ହାରି। ସରସ୍ୱତୀ ଧାଇଁ ଆସିବା ଫଳରେ ଯେଉଁ କ୍ଳାନ୍ତି ଅନୁଭବ କରନ୍ତି, ରାମଚରିତ ରୂପୀ ସରୋବରରେ ସ୍ନାନ କରିବା ବିନା ଅନ୍ୟ ଅଗଣିତ ଉପାୟ କଲେ ବି ତାହା ଦୂର ହୁଏ ନାହିଁ। ଏହା ବିଚାର କରି କଳିଯୁଗର ପାପରାଶି ହରଣ ନିମନ୍ତେ କବି ଓ ପଣ୍ଡିତମାନେ ଶ୍ରୀହରିଙ୍କ ଯଶଗାନ କରନ୍ତି।